ବିଜେଡି ବର୍ତ୍ତମାନ 522 ଆସନରେ ଆଗୁଆ ରହୁଛି, ବିଜେପି 31 ଆସନରେ ଆଗୁଆ ରହୁଛି। କଂଗ୍ରେସର ସ୍ଥିତି ବର୍ତ୍ତମାନ 30 ଆସନ ରହୁଛି ଏବଂ ଅନ୍ୟାନ୍ୟ 7 ଆସନରେ ବର୍ତ୍ତମାନ ଆଗୁଆ ରହୁଛନ୍ତି। ଏ ରହୁଛି ଟ୍ରେଣ୍ଡ ବର୍ତ୍ତମାନର ଏବଂ 2 ଦିନ ଧରି ଲଗାତାର ଭାବରେ ବିଜେଡିର ସଂଖ୍ୟାଗରିଷ୍ଠତା ଏବଂ ବିଜେଡିର ବମ୍ପର ବିଜୟ ବର୍ତ୍ତମାନ ରହୁଛି ଏବଂ ଆଜି ତୃତୀୟ ଦିନର କାଉଣ୍ଟିଂ ରହୁଛି, ଗଣତି ରହୁଛି। ତେବେ ଅଧିକ ଆମେ ଆଲୋଚନା କରିବା, ମାଣିକଲାଲ ପାଣି ଆମ ସହିତ ବର୍ତ୍ତମାନ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ ଏବଂ ଟ୍ରେଣ୍ଡ ସମ୍ପର୍କରେ ମଧ୍ୟ ସେ ଅବଗତ କରାଇବେ। ମାଣିକଲାଲ, କେମିତି ବର୍ତ୍ତମାନ ଟ୍ରେଣ୍ଡ ଦେଖୁଛନ୍ତି, ସୂଚନା ବର୍ତ୍ତମାନ କ'ଣ ଆସୁଛି? ଯଦିଓ ବିଜେଡି କଥା ଯଦି ଆମେ କହିବା, ତେବେ ଅନେକ ସ୍ଥାନରେ ଯୋଉଠି ବିଜେପିର ଗଡ଼ ଥିଲା ସେ ଗଡ଼କୁ ବି ଅକ୍ତିଆର କଲାଣି। କୋଉଠି ନା କୋଉଠି ଯୋଉ ରଣନୀତି ବିରୋଧୀଙ୍କର ଥିଲା ତାହା ସମ୍ପୂର୍ଣ୍ଣ କାଟ ଖାଇଛି ଏବଂ ଏକତରଫା ଭାବରେ ସଂଖ୍ୟାଗରିଷ୍ଠତା ବର୍ତ୍ତମାନ ବିଜେଡି ହାତକୁ ଯାଇଛି। କ'ଣ ବର୍ତ୍ତମାନ ଟ୍ରେଣ୍ଡ ଆସୁଛି, ସୂଚନା କ'ଣ ଆସୁଛି?
ଦେଖନ୍ତୁ ସ୍ମିତା, ଯଦି ମୟୂରଭଞ୍ଜ କଥା କହିବା, ଦେଖନ୍ତୁ ମୟୂରଭଞ୍ଜ ସବୁଠୁ ଓଡ଼ିଶାର ବୃହତ୍ତମ ଜିଲ୍ଲା। 56ଟି ଜିଲ୍ଲା ପରିଷଦ ଆସନ ପାଇଁ ଏଠି ନିର୍ବାଚନ ହୋଇଥିଲା ଏବଂ ପ୍ରଥମ ଦିନର ଯେଉଁ ଗଣତି ହେଇଥିଲା ସେଥିରେ 26ଟି ଜିଲ୍ଲା ପରିଷଦ ଆସନ ପାଇଁ ଗଣତି ହେଇଥିଲା। ସେଥିରେ ଯେଉଁ ରେଜଲ୍ଟ ଆସିଥିଲା ଏହା ଗୋଟେ ପ୍ରକାର ଏକତରଫା କୁହାଯାଇପାରିବ। ବିଜେଡି 25ଟି ଆସନରେ ବିଜୟୀ ହୋଇଥିଲା ବେଳେ ଜେଏମ୍ଏମ୍ ଗୋଟାଏ ଆସନରେ ବିଜୟୀ ହୋଇଥିଲା। ଏଥିରେ ପ୍ରଥମ ଦିନ ଯେଉଁ ଗଣତି ହେଇଥିଲା ସେଥିରେ ବିଜେପି ଜମା ଖାତା ଖୋଲି ପାରିନଥିଲା। ସେଭଳି ଯେଉଁ ଦ୍ୱିତୀୟ ଦିନର ଯେଉଁ ଗଣତି ହେଲା, ଗତକାଲି ଗଣତିରେ 26ଟି ଜିଲ୍ଲା ପରିଷଦ ପାଇଁ ଆସନ ଗଣତି ହେଇଥିଲା, କିନ୍ତୁ ଏଥିରେ ମଧ୍ୟ ସେଇଭଳିଆ ଗୋଟେ ଏକତରଫା ରେଜଲ୍ଟ ଆସିଲା। ବିଜେଡି ଏଥିରେ 24ଟି ଆସନରେ ଆଗୁଆ ରହିଥିଲା ଏବଂ ଜେଏମ୍ଏମ୍ 2ଟି ଆସନରେ ଆଗୁଆ ରହିଛି। ଏଇ ଯେଉଁ ଆଗୁଆ କଥା କୁହାଯାଉଛି, ଏଗୁଡ଼ିକ ବିଜୟର ଦ୍ୱାର ଦେଶରେ ଅଛନ୍ତି ବୋଲି କହିହେବ। ତ ଯେଉଁ ରେଜଲ୍ଟ ମୟୂରଭଞ୍ଜ ଜିଲ୍ଲାର ଯେଉଁ 56ଟି ଜିଲ୍ଲା ପରିଷଦ ଆସନ, ସେଥିରେ 4ଟି ଆସନ ଗଣତି ଆଜି ହେବ, ଯେଭଳିକି ବଡ଼ସାହି, ବେତନଟି, ମରଡ଼ା ଏବଂ କପ୍ତିପଦା, 4ଟି ଜୋନ୍ରେ ଆଜି ପୁଣି ଗଣତି ହେବ।
ମାଣିକଲାଲ, ବିଜେପି ଖାତା ଖୋଲିପାରିବ ନା?
ଟୋଟାଲ ଯେଉଁ ହୋଇସାରିଛି ସେଥିରେ ନିଶ୍ଚିତ। ଆଜି ଯେଉଁ ଆପଣ ଭବାନୀ ଯେଉଁ କଥା କହିଥିଲେ, ପ୍ରକୃତରେ ଆଜି ବି ମଧ୍ୟ ବିଜେପି ଖାତା ଖୋଲିଲା ଭଳିଆ ଆଶା କରାଯାଉ ନାହିଁ, କାହିଁକିନା ଆଜି ଯେଉଁ 4ଟି ଜୋନ୍ ଅଛି, ବେତନଟି, ବଡ଼ସାହି, ମରଡ଼ା ଓ କପ୍ତିପଦା, ଏ ଅଞ୍ଚଳରେ ମଧ୍ୟ ଆଜି କାହିଁ ଲାଗୁନାହିଁ ବିଜେପି ଖାତା ଖୋଲି ପାରିବ ମୟୂରଭଞ୍ଜ ଜିଲ୍ଲାରେ।
ବର୍ତ୍ତମାନ ଯେଉଁ ସ୍ଥିତି ଅଛି 2017ରେ ବୋଧହୁଏ ଏଇ ସ୍ଥିତି, ଆଜିକାର ଯେଉଁ ଟ୍ରେଣ୍ଡ ଆମେ ଦେଖାଉଛେ, ଭାରତୀୟ ଜନତା ପାର୍ଟି ବୋଧହୁଏ 49ରେ ଥିଲା 2017ରେ।
ନିଶ୍ଚୟ ଭାରତୀୟ ନିହାତି ଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି 49ରେ ଥିଲା, କିନ୍ତୁ ଆଜି ଶୂନ ଘରେ ଅଛନ୍ତି। ସେହି 49 ଆସନରେ ବିଜେଡି ଆଜି ଅଛି। ତ ଗୋଟେ ପ୍ରକାର ପୁରା ଓଲଟି ଯାଇଛି କହିଲେ ଚଳିବ। ଆଉ ସବୁଠୁ ଯେଉଁ ଚର୍ଚ୍ଚିତ ଚେହେରା ଥିଲା ମୟୂରଭଞ୍ଜ ଜିଲ୍ଲାରେ, ଆଜି ବିଜେପିର ବିଧାୟକ ଯେଉଁ ବୁଢ଼ାନ ମୁର୍ମୁ, ତାଙ୍କ ସ୍ତ୍ରୀଙ୍କ, ତାଙ୍କ ପତ୍ନୀଙ୍କର ମଧ୍ୟ ଆଜି ଗଣତି ହୋଇଥିଲା, ସେ ପଛରେ ରହିଛନ୍ତି। ସେଭଳି ବିଜେଡିର ଯେଉଁ ପୂର୍ବତନ ମନ୍ତ୍ରୀ ଗୋଲକ ନାୟକ, ତାଙ୍କ ପତ୍ନୀ ମଧ୍ୟ ଏ ନିର୍ବାଚନ ଲଢ଼ିଥିଲେ, ସେ ଆଗୁଆ ଅଛନ୍ତି। ସେଭଳି ସାଇବା ସୁଶୀଲ ହାଁସଦା, ବିଜେଡିର ପୂର୍ବତନ ବିଧାୟକ, ତାଙ୍କ ଝିଆରୀ ଲଢ଼ିଥିଲେ, ସିଏ ମଧ୍ୟ ଆଗୁଆ ଅଛନ୍ତି।
ମାଣିକଲାଲ, ରାଜକିଶୋର ଦାସ ଯିଏ ମୋରଡ଼ାର ବିଧାୟକ ରହିଛନ୍ତି, ସିଏ କୋଉଠି ନା କୋଉଠି ବିଜୁ ଜନତା ଦଳକୁ ଆସିବା ପରେ ମୟୂରଭଞ୍ଜରେ ଯେଉଁ ଶକ୍ତି ବୃଦ୍ଧି ଘଟିଥିଲା ଭାରତୀୟ ଜନତା ପାର୍ଟିରୁ 2017ରେ, 2019ରେ ବୋଧହୁଏ ଗେମ୍ ଚେଞ୍ଜର ହେଲେ ରାଜକିଶୋର ଦାସ, ଯାହା ଆଜି ଆମେ ପ୍ରତିଫଳିତ ହେଉଛି ରେଜଲ୍ଟରେ କିଛି ମାତ୍ରାରେ।
ନିଶ୍ଚିତ କୁହାଯାଇପାରିବ ଗେମ୍ ଚେଞ୍ଜର ହେଇଛନ୍ତି, କାହିଁକିନା ସେ ବିଜେପିରୁ ବିଜେଡିକୁ ଗଲେ। ତାଙ୍କର ଯେଉଁ ନିର୍ବାଚନ ମଣ୍ଡଳୀରେ ଯେଉଁ ଜୋନ୍ ଥିଲା, ଚାରିଟି ଜୋନ୍ରେ, ସେଥିରେ ବିଜେଡି ଆଗୁଆ ଅଛି। ନିହାତି ବର୍ତ୍ତମାନ ଟ୍ରେଣ୍ଡରେ କୁହାଯାଇପାରିବ ସେ ଗେମ୍ ଚେଞ୍ଜର ହେଲେ। ଖାଲି ରାଜକିଶୋର ଦାସ ନୁହନ୍ତି, ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ମୟୂରଭଞ୍ଜର କିଛି ଜେଏମ୍ଏମ୍ ଲିଡରକୁ ମଧ୍ୟ ବିଜେଡି ତାଙ୍କ ଦଳରେ ସାମିଲ କରିଥିଲା। ବିଜେପିର ମଧ୍ୟ କିଛି ଜିଲ୍ଲା ପରିଷଦ ଯେଉଁ ସଭ୍ୟମାନେ ଜିତିଥିଲେ ପୂର୍ବରୁ, ତାଙ୍କୁ ମଧ୍ୟ ଦଳରେ ସାମିଲ କରିଥିଲା ବିଜେଡି। ତ ବିଭିନ୍ନ ଦଳରୁ ଯେଉଁ ସବୁ ନେତା ଅଛନ୍ତି, ଆଗ ଧାଡ଼ିର ନେତା, ଏମାନଙ୍କୁ ବିଜେଡି ନିଜ ଦଳରେ ସାମିଲ କରିଥିଲା ଆଉ ତାର ଫଳ ଆଜି ପ୍ରକାଶ ପାଇଲା। କିନ୍ତୁ ଭବାନୀ, ଆଉ ଗୋଟେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଏଥିରେ ମୟୂରଭଞ୍ଜ ରାଜନୀତିରେ ଗୋଟେ ରିଟର୍ନ ବ୍ୟାକ୍ କରିଛନ୍ତି ରାମଚନ୍ଦ୍ର ହାଁସଦା, ଯେଉଁ ପୂର୍ବତନ ସାଂସଦ।
ଥିଲେ, ଯେଉଁ ବିବାଦୀୟ ହୋଇପଡ଼ିଥିଲେ ଚିଟଫଣ୍ଡ ଘଟଣାରେ, ରାମଚନ୍ଦ୍ର ହାଁସଦା ରିଟର୍ନ ବ୍ୟାକ୍ କରିଛନ୍ତି ତାଙ୍କ ଦଳ। ସିଏ ବର୍ତ୍ତମାନ ଜେଏମ୍ଏମ୍ରେ ରାଜ୍ୟ ସଭାପତି ଅଛନ୍ତି ଓଡ଼ିଶାରେ। ଆଉ ତାଙ୍କ ଏରିଆରୁ ସେ ତିନି ତିନିଟି ଆସନରେ, ସେ ଯେଉଁ ଜିଲ୍ଲା ପରିଷଦ ଆସନ, ସିଏ ଆଗୁଆ ଅଛନ୍ତି। ଜେଏମ୍ଏମ୍ ଏଠି ଆଗୁଆ ଅଛି ତିନି ତିନିଟି ଆସନରେ, ଯେଉଁଠିକି ବିଜେପି ଖାତା ଖୋଲି ପାରୁନି। ତ ରାମଚନ୍ଦ୍ର ହାଁସଦାଙ୍କ କଥା ନିହାତି କୁହାଯାଇପାରିବ ରିଟର୍ନ ବ୍ୟାକ୍। କିନ୍ତୁ ଆଉ ଗୋଟେ ମଧ୍ୟ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଅଛି ଆଜି ଯେ ଯେଉଁ ରାଜ୍ୟସଭା ଯେଉଁ ସାଂସଦ ହୋଇଥିଲେ ମମତା ମହାନ୍ତ, ତାଙ୍କୁ ମହାନ୍ତ କମ୍ୟୁନିଟିର ଭୋଟ ତାଙ୍କ ପଛରେ ଅଛି ବୋଲି କହିକି ତାଙ୍କୁ ରାଜ୍ୟସଭାକୁ ପଠାଇଥିଲା। ସିଏ କିନ୍ତୁ ତାଙ୍କ ଯେଉଁ ନିର୍ବାଚନ ମଣ୍ଡଳୀ ବିଷୟରେ ତାଙ୍କ ନିଜ ସମ୍ପର୍କୀୟଙ୍କୁ ଛିଡ଼ା କରିଥିଲେ ବିଜେଡି ତରଫରୁ, କିନ୍ତୁ ସେଠି ମଧ୍ୟ ସେ ଫେଲ୍ ମାରିଛନ୍ତି। ଜେଏମ୍ଏମ୍ ସେଠି ଆଗୁଆ ଅଛି, ଜେଏମ୍ଏମ୍ର ପ୍ରାର୍ଥୀ ସେଠି ଆଗୁଆ ଅଛନ୍ତି। ତ ଏଠି ଯେଉଁ ଗୋଟେ ଏଇ ଯେଉଁ ଆଜି ମୟୂରଭଞ୍ଜର ଯେଉଁ ଗଣତି ହେଉଛି କିମ୍ବା ଯେଉଁ ଗଣତିର ରେଜଲ୍ଟ ପୁରା ଫୁଲ୍ ଫେଜ୍ରେ ଆସିବ, ଏଥିରେ ଦୁଇଟା କଥା ଦେଖାହେଉଛି। ଗୋଟେ କେନ୍ଦ୍ରମନ୍ତ୍ରୀଙ୍କ କଥା ମଧ୍ୟ ଉଠୁଥିଲା, କେନ୍ଦ୍ରମନ୍ତ୍ରୀ ଏଠି ଫେଲ୍ ମାରିଲେ, ବିଜେପିର କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଫେଲ୍ ମାରିଲେ। କିନ୍ତୁ ରାଜ୍ୟସଭା ସାଂସଦ ମମତା ମହାନ୍ତ ସିଏ ମଧ୍ୟ ତାଙ୍କ ନିର୍ବାଚନ ମଣ୍ଡଳୀରେ ତାଙ୍କୁ ଯେଉଁଭଳିଆ ଆଶା କରିକି ପ୍ରୋଜେକ୍ଟ କରାଯାଇଥିଲା ମହାନ୍ତ କମ୍ୟୁନିଟିର ଭୋଟ ସେ ଗୋଟେଇବେ ବୋଲି, ସିଏ ମଧ୍ୟ ତାଙ୍କ ନିର୍ବାଚନ ଅଞ୍ଚଳରେ ତାଙ୍କ ନିଜ ହୋମ୍ ଗ୍ରାଉଣ୍ଡରେ ସିଏ ଫେଲ୍ ମାରିଛନ୍ତି।
ଭାରତୀୟ ଜନତା ପାର୍ଟି ଯେଉଁ 2017ରେ ଦମଦାର ପ୍ରଦର୍ଶନ କରିଥିଲା, ସେ ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ। ଖାତା ନ ଖୋଲି ପାରିବା ଇଏ ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ ଭାରତୀୟ ଜନତା ପାର୍ଟି ପାଇଁ।